ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକାରାଗାରରେ ଅଭିଯୁକ୍ତ ଯୁବକଙ୍କୁ ବିବାହ କଲେ ପୀଡ଼ିତା ଯୁବତୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବରକନ୍ୟା ଦୁହେଁ ଦୁହିଁଙ୍କୁ ବରମାଳ ପିନ୍ଧାଇଥିଲେ। ଉଭୟଙ୍କ ବିବାହ ପରେ ଅଭିଯୁକ୍ତ ଓ ପୀଡ଼ିତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
କାରାଗାରରେ ନବବଧୂ ସାଜିଲା ପୀଡ଼ିତା, ବିଚାରାଧୀନ ଅଭିଯୁକ୍ତ ହେଲା ବର। ମାଜିଷ୍ଟ୍ରେଟ, ଓକିଲ, ଜେଲର କର୍ମଚାରୀ ଓ ଦୁଇ ପରିବାର ସମେତ ଜ୍ଞାତି ପରିଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହେଲା ବିବାହ। ଏଭଳି ଅଭିନବ ବିବାହ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକାରାଗାରରେ। କୋର୍ଟ କାଗଜରେ ଦସ୍ତଖତ କରିବା ପରେ ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଇଥିଲେ। ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ କାମନା କରିଥିଲେ ନବ ଦମ୍ପତି।
ପ୍ରମୋଦ ପାତ୍ରକୁ ମ୍ୟାରେଜ୍ କଲି ତ ଆଗର କଥା ମୁଁ ଭୁଲିଗଲି ଆଉ ତାକୁ ଆଜି ସ୍ୱାମୀ ରୂପେ ଗ୍ରହଣ କଲି। ଭଲରେ ଘର ସଂସାର ଚଳେଇ ରଖିବି।
ମୁଁ ଝୁମୁରି ପାତ୍ରକୁ ବାହା ହେଇଛି, ତାକୁ ମୋ ସ୍ତ୍ରୀ ହିସାବରେ ଆଜି ଗ୍ରହଣ କରିଛି। ଆଉ ଆଶା କରୁଛି ଆମର ଭିତରେ କିଛି ରହିବନି, ଆମେ ଭଲରେ ଚଳିବୁ, ଏତିକି ମୁଁ ଆଶା କରୁଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ତଳିତା ଗାଁର 2015 ଜୁନ୍ 17ରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ପ୍ରମୋଦ ପାତ୍ର। ଏ ସମ୍ପର୍କରେ ମାମଲା କୋର୍ଟରେ ଥିବାବେଳେ ପ୍ରମୋଦ ବଣାଇ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଛି। ଉଭୟଙ୍କ ପରିବାର ଆପୋଷ ବୁଝାମଣା କରି କୋର୍ଟଙ୍କୁ ବିବାହ କରିବା ପାଇଁ ଅନୁମତି ମାଗିଥିଲେ। କୋର୍ଟଙ୍କ ଅନୁମତି ପରେ ବଣାଇ ଜେଲ୍ ଆଗରେ ଅଭିଯୁକ୍ତ ଓ ପୀଡ଼ିତା ଯୁବତୀଙ୍କ ବାହାଘର ହୋଇଛି।
କେସ୍ ଚାଲିଥିବା ଭିତରେ ପିଲା ଆଉ ଝିଅର ତାଙ୍କର ବୁଝାମଣା ହେଇଗଲା, ଦୁଇ ପରିବାର ଭିତରେ ବୁଝାମଣା ହେଇଗଲା ଯେ ପିଲା ଝିଅକୁ ବାହା ହେବ, ସ୍ତ୍ରୀ ହିସାବରେ ଗ୍ରହଣ କରିବ। ତେଣୁ ଦୁଇ ପାର୍ଟି ସେମାନେ ଲେଖିକିରି କୋର୍ଟରେ ଜଣେଇଲେ, କୋର୍ଟ ଅର୍ଡ଼ର କଲେ ମ୍ୟାରେଜ୍ ପାଇଁ। ଜେଲରେ ଝିଅ ଆଉ ପୁଅ ଆସିଛନ୍, ତା ଦୁଇ ଝିଅ ପୁଅର ପରିବାର ସମସ୍ତେ ଆସିଛନ୍। ଆଉ ଆମେ ଦୁଇ ଓକିଲ ଅଛୁ, ଦୁଇ ସାଇଡ଼ର ଓକିଲ, ଆଉ ସମସ୍ତେ ଥାଇକିରି ବାହାଘରଟା ହେଲା।
ଦୋଷ କରିଥାଉ କିମ୍ବା ନଥାଉ ସେଟା କୋର୍ଟ ବିଚାର କରିବ, କିନ୍ତୁ ସେ ମାନବିକତା ଦୃଷ୍ଟିକୋଣରୁ ବିବାହ ହୋଇ ଭବିଷ୍ୟତରେ ମାନେ ମେନ୍ ଷ୍ଟ୍ରିମ୍କୁ ଆସିବ, ସୁଖ ଜୀବନ କାଳାତିପାତ କରିବ, ଏ ଡିସିସନ୍ ନେଇକରି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଆଜି ଖୁସି।
ଦୁଇ ପରିବାରର ଆପୋଷ ବୁଝାମଣା ପରେ ବିବାହ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଦିଲୀପ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।